କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସବ୍ ଡିଭିଜନରେ ନୂତନ ଉପଜିଲ୍ଲାପାଳ ଭାବେ ଯୋଗଦେଲେ ଆଇଏଏସ୍ ପ୍ରେକ୍ଷା ଅଗ୍ରୱାଲ। ସେ 2022 ମସିହାରେ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ 30ତମ ସ୍ଥାନ ହାସଲ କରିଥିଲେ। 2018 ମସିହାରେ ଭୋପାଳର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନ ଇଞ୍ଜିନିୟରିଂରେ ବିଟେକ୍ ପାସ୍ କରିଥିଲେ। ୟୁପିଏସ୍ସି ପରୀକ୍ଷାରେ ଭୂଗୋଳକୁ ଇଚ୍ଛାଧୀନ ବିଷୟ ରଖି ସେ ତାଙ୍କର ଚତୁର୍ଥ ପ୍ରୟାସରେ ସର୍ବଭାରତୀୟ ସ୍ତରରେ 30ତମ ସ୍ଥାନ ହାସଲ କରିଥିଲେ।
ମୁଁ ପ୍ରେକ୍ଷା ଅଗ୍ରୱାଲ ଆଜି ଚାର୍ଜ ନେଉଛି ସବ୍ କଲେକ୍ଟର ଧରମଗଡ଼ ସବ୍ ଡିଭିଜନକୁ। ଆଉ ଆମର ଏଗ୍ରିକଲଚର ସବ୍ ଡିଭିଜନ ଅଛି और ଆମର ଅଫିସ ଟ୍ରାଏ କରିବେ କି ସବୁ କାମ ଭଲ ପ୍ରକାର ହେବେ ଆଉ ଜନତାକୁ ଯଦି କିଛି ବି ଅସୁବିଧା ହେବେ ତ ଆମେ ଚେଷ୍ଟା କରୁଛୁ କି ସବୁ କାମ ସଲ୍ଭ ହେବେ ଟାଇମଲି ଆଉ ସବ୍ ଡିଭିଜନ ଗୁଡ୍ ଗଭର୍ଣ୍ଣାନ୍ସ ମଡେଲକୁ ଏକ୍ଜାମ୍ପଲ ସେଟ୍ କରିବେ। ଧନ୍ୟବାଦ।
ଆଜି ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବରେ ଯୋଗଦାନ କରିବା ପରେ ସରକାରଙ୍କ ଜନହିତକର ଲୋକାଭିମୁଖୀ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବା ସହିତ ସ୍ଥାନୀୟ ସମସ୍ୟାର ସମାଧାନ କରିବାକୁ ପ୍ରୟାସ କରିବେ ବୋଲି କହିବା ସହିତ ଧର୍ମଗଡ଼ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।